ଗଜପତି ଜିଲ୍ଲା ଅଡ଼ବା ଥାନା ଭିତରେ ପଶି ପୋଲିସକୁ ମାଡ଼ ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ୫ ପୁରୁଷ, ୨ ଜଣ ମହିଳା ଅଛନ୍ତି। ସେମାନଙ୍କ ବିରୋଧରେ ଥାନା ଉପରେ ଅତର୍କିତ ଆକ୍ରମଣ, ପୋଲିସକୁ ମାଡ଼ ଓ ସରକାରୀ ଜିନିଷ ନଷ୍ଟ ଭଳି ସଙ୍ଗୀନ ମାମଲା ରୁଜୁ ହୋଇଛି। ଏହି ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ ଚାଲିଛି। ଘଟଣା ଦିନର ଭିଡ଼ିଓ ଫୁଟେଜ୍, ସିସିଟିଭି ଯାଞ୍ଚ ପରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଗତ ସୋମବାର ଅଡ଼ବା ଥାନା ପୋଲିସ ଝରଣପୁର ଗାଁରେ ଚଢ଼ାଉ କରି ୨୦୭ କିଲୋ ଗଞ୍ଜେଇ ଜବତ କରିବା ସହ ବିଶ୍ୱନାଥ ଭୂୟାଁ ନାମକ ଜଣେ ଯୁବକଙ୍କୁ ଗିରଫ କରିଥିଲା। ତେବେ ପୋଲିସ ମିଥ୍ୟା ମାମଲା ରୁଜୁ କରିଥିବା ଅଭିଯୋଗ କରି ଶତାଧିକ ଅଞ୍ଚଳବାସୀ ଅଡ଼ବା ଥାନା ଘେରାଉ କରିବା ସହ ଥାନା ଭିତରେ ପଶି ପୋଲିସକୁ ମାଡ଼ ମାରିଥିଲେ।
13 ତାରିଖରେ ଅଡ଼ବା ଥାନା ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେ ବାବଦରେ ଆମେ ଆଜି ସେଇ ଘଟଣାର ମୁଖ୍ୟ ଯେଉଁମାନେ ଅଭିଯୁକ୍ତ ଥିଲେ, ସେମାନଙ୍କ ଭିତରୁ ଆମେ ୭ ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରୁଛୁ। ସେଥିରେ ୫ ଜଣ ପୁରୁଷ ଏବଂ ୨ ଜଣ ମହିଳା। ପୋଲିସ ଭଙ୍ଗାରୁଜା କରିବା ପ୍ଲସ୍ ପୋଲିସ ଡ୍ରେସ୍ ଚିରାଚିରି କରି ଏବଂ ଆମର ଯେଉଁ ଯାବତୀୟ କାଣ୍ଡ କରିଥିଲେ, ସେଇ ବାବଦରେ ଆମେ ମକଦ୍ଦମା ରୁଜୁ କରିଥିଲୁ।